ଆପୋଲୋ ହସ୍ପିଟାଲ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ କେବେ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର? ବିରୋଧୀ କହିଛନ୍ତି, ସ୍ୱାସ୍ଥ୍ୟ ଘଟଣାରେ କାହାରିକୁ ମାଫ କରିବା କଥା ନୁହେଁ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ହସ୍ତଗତ ହୋଇନାହିଁ। ନିର୍ଦ୍ଦେଶ ମିଳିବା ପରେ ତର୍ଜମା କରି ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ଖୋଲୁଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଗୁମର। ବେଆଇନ କିଡନୀ ପ୍ରତିରୋପଣ କେଳେଙ୍କାରୀ ଉପରୁ ହଟୁଛି ପରଦା। ଅଡୁଆରେ ଆପୋଲୋ। ରଦ୍ଦ ହୋଇପାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପଞ୍ଜୀକରଣ। ବେଆଇନ କିଡନୀ ପ୍ରତିରୋପଣ କରିବା ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ହସ୍ତଗତ ହୋଇନାହିଁ। ନିର୍ଦ୍ଦେଶ ମିଳିବା ପରେ ତର୍ଜମା କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଏପର୍ଯ୍ୟନ୍ତ କାଗଜ ବାଇ ହ୍ୟାଣ୍ଡ ପାଇନାହିଁ, କିନ୍ତୁ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ଆସିନାହିଁ ଏବଂ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆପୋଲୋ ହସ୍ପିଟାଲ ବିରୁଦ୍ଧରେ କରାଯିବ।
ରାଘବରାମ ଦୋରା ନାମକ ବ୍ୟକ୍ତିଙ୍କ କିଡନୀ ପ୍ରତିରୋପଣ ଜରୁରୀ ଥିଲା। ଏଥିପାଇଁ ପୀଡ଼ିତ ଅନିଲ କୁମାର ସ୍ୱାମୀଙ୍କୁ ରାଘବରାମଙ୍କ ସାନ ଭାଇ ଜୟରାମ ଦୋରା ଦର୍ଶାଇ କିଡନୀ ପ୍ରତିରୋପଣ ପାଇଁ ଏନ୍ଓସି ହାସଲ କରାଯାଇଥିଲା। ଏପରିକି ହସ୍ପିଟାଲ କର୍ତ୍ତୃପକ୍ଷ ଅନିଲଙ୍କୁ ଜୟରାମ ଦୋରା ଦର୍ଶାଇ କିଡନୀ ପ୍ରତିରୋପଣ କରିଥିଲେ। ଏ ସମ୍ପର୍କରେ ଅନିଲ ଜାଣିପାରିନଥିଲେ। ପରେ 2016 ମସିହା ଜାନୁଆରୀ 2 ତାରିଖରେ ଅନିଲ କୁମାର ବରଗଡ଼ ଥାନାରେ ଅଭିଯୋଗ କରିଥିଲେ। ପରେ ଘଟଣା ସମ୍ପର୍କରେ ଜାତୀୟ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେପଟେ ବିରୋଧୀ କହିଛନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଇନକୁ ଫାଙ୍କିଥିବା ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
मैं अपोलो हॉस्पिटल को भी जिम्मेदार समझती हूँ इसमें, क्योंकि अपोलो हॉस्पिटल वाले बोल रहे हमारा गलती नहीं है, तुम्हारा गलती नहीं है तो राघव का भाई है नहीं, डीएनए टेस्ट में तो मालूम चलना चाहिए ना।
ଯିଏ ଏଥିରେ ଖିଲାପକାରୀ ହେଇଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପୂର୍ବରୁ କଳିଙ୍ଗ ହସ୍ପିଟାଲ ବିରୋଧରେ ରୋଗୀ ମାରଣ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ଆପୋଲୋ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ ତଥ୍ୟ ପ୍ରମାଣ ସହ ଆସିଛି। ଏହା ସହ ଖୋଦ୍ ଜାତୀୟ ମାନବାଧିକାର କମିଶନ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ଆପୋଲୋ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ସହ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।